ଜୟ ହିନ୍ଦ। ଆଜିର ଭିଡ଼ିଓରେ ଆମେ ଜୋଗ୍ରାଫିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, that is the structure of universe, okay? ଏ ଯେଉଁ ୟୁନିଭର୍ସ ଯେଉଁଟା ଆମେ ଦେଖୁଛେ, ବିଶ୍ୱ ବ୍ରହ୍ମାଣ୍ଡ, ଓକେ, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କ'ଣ କ'ଣ ଅଛି? ଓକେ, ଏ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ଷ୍ଟାର ଅଛି, ଗାଲାକ୍ସି ଅଛି, ମେଟିଓର୍ସ ଅଛି, ଗୁଡ଼ାଏ ଜିନିଷ ସବୁ ଅଛି। କ'ଣ କ'ଣ ଅଛି ତାକୁ ଆଜି ଆମେ ଡିଟେଲରେ ଡିସ୍କସନ୍ କରିବା ଏ ଭିଡ଼ିଓରେ। Okay, structure of the universe. ଦେଖନ୍ତୁ, ୟୁନିଭର୍ସରେ କ'ଣ କ'ଣ ଅଛି। ପ୍ରଥମେ ଦେଖିବା, ଷ୍ଟାର ଅଛି ୟୁନିଭର୍ସରେ। ଷ୍ଟାର, ତାରା, ଷ୍ଟାର ଅଛି। ଷ୍ଟାର କ'ଣ? ଗୋଟେ ଅଛି self luminous spheres of hot plasma, example ହେଉଛି ସନ୍। ଓକେ, ସେଲ୍ଫ ଲୁମିନସ୍, ନିଜର ଆଲୁଅ ଅଛି। ଓକେ, ନିଜର ଆଲୋକ ଅଛି star, self luminous. Okay, planet. ତାପରେ ଆଉ ଗୋଟେ ଏଲିମେଣ୍ଟ ଅଛି planet, non luminous bodies orbiting star. Planet ହେଉଛି ଗ୍ରହ, ଯେଉଁଟା ନନ୍ ଲୁମିନସ୍, ନିଜର ଆଲୋକ ନାହିଁ, ତାହା ଷ୍ଟାରର ଆଲୋକରେ ଆଲୋକିତ ହୋଇ ଷ୍ଟାରର ଚାରିପଟେ ବୁଲନ୍ତି। ଓକେ, କିଏ? ପ୍ଲାନେଟ୍ସ। ତାପରେ ଆଉ ଗୋଟେ କନସେପ୍ଟ ଦେଖନ୍ତୁ, ମୁନ୍ ଅଛି ଏଲିମେଣ୍ଟ। ମୁନ୍ କ'ଣ? ମୁନ୍ ହେଉଛି natural satellite revolving around the planet, okay? Planet, ଗ୍ରହ ଚାରିପଟେ ଯିଏ ବୁଲେ ତାକୁ ଆମେ ମୁନ୍ ବୋଲି କହିବା। ଓକେ, ଉପଗ୍ରହ। ସନ୍ ହେଲା ଗୋଟେ ଷ୍ଟାର। ଆମ ସୋଲାର ସିଷ୍ଟମରେ ବୁଝନ୍ତୁ, ସନ୍ ହେଉଛି ଗୋଟେ ଷ୍ଟାର। ସନ୍ ଚାରିପଟେ ପୃଥିବୀ ବୁଲୁଛି। ପୃଥିବୀ ହେଉଛି ଆପଣଙ୍କର, ଆର୍ଥ ହେଉଛି ଗୋଟେ ପ୍ଲାନେଟ୍। ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ଓକେ, ମୁନ୍ ହେଉଛି ଆର୍ଥର ଗୋଟେ କ'ଣ? ସାଟେଲାଇଟ୍। ଓକେ, ତେଣୁ natural satellite revolving around planet, ଚାରିପଟେ ଯେଉଁ ନ୍ୟାଚୁରାଲ ସାଟେଲାଇଟ୍ ବୁଲନ୍ତି ତାକୁ କୁହନ୍ତି ମୁନ୍। ଏଷ୍ଟରଏଡ୍ ଅଛି ଆଉ ଗୋଟେ ଏଲିମେଣ୍ଟ ୟୁନିଭର୍ସରେ। ଆଉ କିଏ ଅଛି? ଆଷ୍ଟ୍ରଏଡ୍ ଅଛି। ଆଷ୍ଟ୍ରଏଡ୍ କ'ଣ? Rocky metallic bodies, okay, mostly in asteroid belt. ଗୋଟେ ବେଲ୍ଟ ଅଛି, ଏଇଟା ଗୋଟେ ବେଲ୍ଟ ଅଛି। ଏଇଟା ଦେଖନ୍ତୁ, ଏଇ ବେଲ୍ଟଟାକୁ କୁହନ୍ତି ଆଷ୍ଟରଏଡ୍ ବେଲ୍ଟ। ଏଇଟା ଏଷ୍ଟରଏଡ୍ ବେଲ୍ଟ। ଏ ବେଲ୍ଟରେ ଅଦର ହେଭେନଲି ବଡି, ଛୋଟ ଛୋଟ ରକ୍ ଭଳିଆ, ଓକେ, ପଥର ଯେମିତି ଦେଖୁଛନ୍ତି, ସେଇ ଜିନିଷ ବି ବୁଲୁଛି। ଆଷ୍ଟରଏଡ୍ ତାକୁ କୁହନ୍ତି, ରକି ମେଟାଲିକ୍ ବଡି। କମେଟ୍ ଅଛି। Okay, dirty snowball of ice and dust developing growing tail near the sun, okay? ସୂର୍ଯ୍ୟ ଆଡ଼କୁ ଯେତେବେଳେ ସୂର୍ଯ୍ୟ ପାଖାପାଖି ହେଇଯିବ, ଏଟା ପୁଚ୍ଛଲ ତାରା ତାକୁ କୁହନ୍ତି। ଓକେ, ପୁଚ୍ଛଲ ତାରା। ଓକେ, ତାର ପୁଚ୍ଛ ଭଳିଆ ଆଗକୁ ରହିବ। ଓକେ, ହେଡ୍ ଆଉ ଟେଲ୍, ବୁଝିଲେ କି? କମେଟ୍। ତାପରେ meteoroids, okay, small rocky metallic pieces when entering earth atmosphere, meteors if survive impact ହେଉଛି ଆପଣଙ୍କର ମେଟିଓରାଇଟ୍ସ। ଓକେ, ମେଟିଓର୍ସ ଅଛି ଆଉ ମେଟିଓରାଇଟ୍ସ ଅଛି। ଓକେ, ମେଟିଓରଏଡ୍, ଓକେ, ମେଟିଓରଏଡ୍ କ୍ଷୁଦ୍ର ଗ୍ରହ ତାକୁ କୁହନ୍ତି। ଓକେ, ମେଟିଓରଏଡ୍ସ ଏଗୁଡ଼ା ବି ଅଛି। ଡ୍ୱାର୍ଫ ପ୍ଲାନେଟ୍, ବାମନ ଗ୍ରହ, ସ୍ମଲ୍ ପ୍ଲାନେଟାରୀ ବଡିଜ୍। ଓକେ, ଆପଣଙ୍କର ପ୍ଲୁଟୋ ଯେମିତି, ସିରସ୍, ଏରିସ୍, ଓକେ, ଏଗୁଡ଼ା ସବୁ ହୁଅନ୍ତି ବାମନ ଗ୍ରହ। ତାପରେ ଏକ୍ସୋ ପ୍ଲାନେଟ୍ ବି ଅଛି। Okay, planet outside our solar system. ଆମର ସୋଲାର ସିଷ୍ଟମରେ ଏ ଆଠଟି ପ୍ଲାନେଟ୍ ରହିଲା, ସନ୍ ରହିଲା, Mercury, Venus, Earth, Mars, Jupiter, Saturn, Uranus, Neptune. Okay, Pluto ହେଇଗଲା ଆପଣଙ୍କର ଡ୍ୱାର୍ଫ ପ୍ଲାନେଟ୍। ତେଣୁ ଇଏ ସୋଲାର ସିଷ୍ଟମ ବାହାରେ ବି ଗୁଡ଼ାଏ ସୋଲାର ସିଷ୍ଟମ ଅଛି। ଓକେ, ସେଗୁଡ଼ାକୁ କୁହାଗଲା ଏକ୍ସୋ ପ୍ଲାନେଟ୍। ଓକେ, ଯେଉଁଗୁଡ଼ା ଆମ ସୋଲାର ସିଷ୍ଟମ ବାହାରେ ଯେଉଁ ଯେଉଁ ପ୍ଲାନେଟ୍ସ ରହିଲା, ଯେଉଁ ଅଦର ସୋଲାର ସିଷ୍ଟମ ରହିଲା, ତାକୁ କୁହାଗଲା exo planet. Okay, 1000 discovered so far. ଗୁଡ଼ାଏ ଡିସ୍କଭର ଏବେ ହେଇଗଲାଣି, ଆହୁରି ବି ଗୁଡ଼ାଏ ଅନଡିସ୍କଭର୍ଡ ଅଛି। ତାପରେ ସୋଲାର ସିଷ୍ଟମ। ସୋଲାର ସିଷ୍ଟମ ମାନେ ଗୋଟେ ଷ୍ଟାର ରହିବ, all other bodies orbiting it, okay? Star ଗୋଟେ ମଝିରେ ରହିବ, ଆଉ ଯେତିକ ହେଭେନଲି ବଡି ତା ଚାରିପଟେ ବୁଲିବେ, ତାକୁ କୁହାଗଲା ସୋଲାର ସିଷ୍ଟମ। ଆମର ବି ଗୋଟେ ସୋଲାର ସିଷ୍ଟମ ଅଛି, ଏଟା କୁହନ୍ତି ଆମ ସୋଲାର ସିଷ୍ଟମ। ଓକେ, ଯେଉଁଥିରେ ଆର୍ଥ ହେଉଛି ଗୋଟେ ପ୍ଲାନେଟ୍, ସନ୍ ହେଉଛି ଏଠି ମଝିରେ ରହିଲା, ଆର୍ଥ ଆଉ ଆଠଟା, ଆର୍ଥକୁ ମିଶେଇକିନା ଆଠଟା ଯେଉଁ ପ୍ଲାନେଟ୍ ରହିଲା ବୁଲୁଛନ୍ତି। ଏମିତିଆ ହେଉଛି ସୋଲାର ସିଷ୍ଟମ ଭଳିଆ ଲକ୍ଷ ଲକ୍ଷ କୋଟି କୋଟି ସୋଲାର ସିଷ୍ଟମ ୟୁନିଭର୍ସରେ ଅଛି। ଆମର ଏଇଟା ହେଉଛି ଆୱାର ସୋଲାର ସିଷ୍ଟମ। ବୁଝିହେଲା? ଏସବୁ ଜିନିଷ ଅଛି ଆପଣଙ୍କର ୟୁନିଭର୍ସ, ବ୍ରହ୍ମାଣ୍ଡ ଯେଉଁଟା କହୁଛନ୍ତି।
ୟୁନିଭର୍ସ ଭିତରେ ଏ ଗୁଡ଼େଇ ଜିନିଷ ଅଛି, ବୁଝିହେଲା? ତାପରେ ଆଉ କ'ଣ ଅଛି ବ୍ରହ୍ମାଣ୍ଡରେ? ନେବୁଲା ଅଛି। ନେବୁଲା କ'ଣ ନା ହ୍ୟୁଜ୍ କ୍ଲାଉଡ୍। ନେବୁଲା କ'ଣ? Huge cloud of gas and dust, birth place of star. ଯେଉଁଥିରୁ ଷ୍ଟାର ଜନ୍ମ ହୁଏ, ଏଇଟାକୁ କୁହନ୍ତି ନେବୁଲା। ଏଇଥିରୁ ହିଁ ଷ୍ଟାରର ଉତ୍ପତ୍ତି। Okay, huge cloud of gas ଆଉ ଡଷ୍ଟ, ଗ୍ୟାସ୍ ଆଉ ଡଷ୍ଟର ବାଦଲକୁ କୁହନ୍ତି ନେବୁଲା। ଗାଲାକ୍ସି କ'ଣ ନା vast collection of star, dust, gas and dark matter କୁହାଯାଏ ଗାଲାକ୍ସି। ଓକେ, ଲକ୍ଷ ଲକ୍ଷ ଷ୍ଟାର ଯେତେବେଳେ କଲେକ୍ସନ ହେଇଯିବେ, ତାକୁ କୁହାଗଲା ଗାଲାକ୍ସି। ଏଇଟା ହେଉଛି ଆମ ଗାଲାକ୍ସି। ଓକେ, ମିଲ୍କି we. ଏ ଗାଲାକ୍ସିର ନାଁ ହେଉଛି ମିଲ୍କି we Galaxy, ଯାହାର ପାର୍ଟ ହେଉଛି ଆୱାର ସୋଲାର ସିଷ୍ଟମ। ଆମ ସୋଲାର ସିଷ୍ଟମ ଯେଉଁ ଗାଲାକ୍ସିର ଗୋଟେ part, that galaxy is called as a Milky Way. Okay, cluster କ'ଣ ନା group of galaxy bounded by gravity. Okay, ୟାକୁ କୁହାଗଲା କ୍ଲଷ୍ଟର। ଇଏ ଗୋଟେ ଗାଲାକ୍ସି, ଇଏ ଗୋଟେ ଗାଲାକ୍ସି, ଇଏ ଗୋଟେ ଗାଲାକ୍ସି, ଇଏ ଗୋଟେ ଗାଲାକ୍ସି, ଏଠି ଗାଲାକ୍ସି ଅଛି, ଏଠି ଗାଲାକ୍ସି, ଏଠି ଗାଲାକ୍ସି। ଇଏ ଯେତେବେଳେ ଗୋଟେ ଗ୍ରୁପ୍ ହେଇଯିବ, ତାକୁ କହିବା ଆମେ କ୍ଲଷ୍ଟର। ଆଉ ଗୋଟେ ଦେଖନ୍ତୁ, ସୁପର କ୍ଲଷ୍ଟର କ'ଣ ନା very large group of cluster is called as ଆପଣଙ୍କର ସୁପର କ୍ଲଷ୍ଟର। କ୍ଲଷ୍ଟରଙ୍କର ଗ୍ରୁପ୍ ହେଇଯିବ ସେତେବେଳେ ତାକୁ ଆମେ କହିବା ସୁପର କ୍ଲଷ୍ଟର। କସ୍ମିକ୍ ୱେବ୍ କ'ଣ ନା filament like structure of the galaxy, dark matter across the universe. Okay, A filament ଭଳିଆ ସବୁ ଲାଗି ରହିନି, ୟାକୁ କୁହାଗଲା ଆପଣଙ୍କର cosmic web. Dark matter, another important element of universe, invisible matter, ଯୋଉଟା ଦେଖାଯାଉ ନାହିଁ, 27% ଅଛି, 27% of the universe. ୟୁନିଭର୍ସକୁ ଯଦି 100% ଧରାଯାଏ, ତାର 27% ହେଉଛି ଆପଣଙ୍କର dark matter that exert gravitational pull, ଯୋଉଟାକି ଆମେ ଦେଖିପାରିବା ନାହିଁ। ଡାର୍କ ଏନର୍ଜି ବି ଅଛି, unknown force driving the accelerated expansion. ଏଇ ଯେଉଁ ବ୍ରହ୍ମାଣ୍ଡଟା ଏକ୍ସପାନ୍ସନ୍ ହେଇ ହେଇ ଯାଉଛି, ଆରେ ଏକ୍ସପାନ୍ସନ୍ କେମିତି ହେଉଛି? ଗୋଟେ ଫୋର୍ସ କାମ କରୁଛି, ଆଉ ସେ ଫୋର୍ସଟା ହ୍ୟୁମାନ୍ ବିଙ୍ଗ ଜାଣିପାରୁନାହିଁ, ତା ନଲେଜ ବାହାରେ, ତା ଇମାଜିନେସନ୍ ବାହାରେ। That is called as dark matter ବା dark energy. That is called as dark energy. A dark energy କେତେ ଅଛି ଆପଣଙ୍କର? 68% of universe. ଦେଖନ୍ତୁ, 27% ହେଲା ଡାର୍କ ମ୍ୟାଟର, 68% ହେଲା dark energy, only 5%, okay, observable universe, ଯେଉଁଟାକୁ ଆମେ ଦେଖିପାରୁଛେ, part we can see, 93 billion light years across, ଯେଉଁଟାକୁ ଆମେ ଦେଖୁଛେ, ତାକୁ କୁହାଗଲା ଅବଜର୍ଭେବଲ୍ ୟୁନିଭର୍ସ। ଓନ୍ଲି 5% ଦେଖିପାରୁଛେ ଆମେ। ଆଉ ଯେଉଁ ରହିଲା 95%, ତା ଦେହରୁ 27% ହେଲା ଆପଣଙ୍କର ଡାର୍କ ମ୍ୟାଟର, 68% ହେଉଛି dark energy. Beyond observable universe, observable universe ମାନେ ଯେଉଁଟା ଆମେ ଦେଖିପାରୁଛେ, ବିୟଣ୍ଡ ଅବଜର୍ଭେବଲ୍ ୟୁନିଭର୍ସ ମାନେ ଆମ ଦେଖା ବାହାରେ ଯେଉଁଟା। ତ ବିୟଣ୍ଡ ଅବଜର୍ଭେବଲ୍ ୟୁନିଭର୍ସ ମାନେ ଦ ଅନଅବଜର୍ଭେବଲ୍ ପାର୍ଟ, ଯେଉଁଟା ଆମେ ଦେଖିପାରୁନେ, ପସିବଲି ଇନଫିନିଟି ତାକୁ କୁହନ୍ତି। ବୁଝିହେଲା? ତ ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଟିକେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଓକେ, ସୋ ନେକ୍ସଟ ଏପିସୋଡ଼ରେ ଆମେ ଡିଟେଲରେ ବୁଝିବା ଷ୍ଟାର। ଓକେ, ତାରା ଉପରେ ଡିଟେଲରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।